Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ଆମେ ପିଲାମାନେ ଅଲରେଡ଼ି ବର୍ତ୍ତମାନ ତିନିଟା ଭିଡ଼ିଓ ପିଲାମାନେ କମ୍ପ୍ଲିଟ୍ କରିସାରିଲେଣି। ଆଜି ପିଲାମାନେ ଏଇଟା 4 ନମ୍ବର କ୍ଲାସ୍, ଯେଉଁଟା ପିଲାମାନେ ରହିଲା କ'ଣ ଇଂଲିଶର ପିଲାମାନେ ଆନାଲୋଜି କୋଶ୍ଚିନ୍। ଯେମିତି ପିଲାମାନେ ଆମର କ'ଣ ରିଜନିଂ ପିଲାମାନେ ଆନାଲୋଜି କୋଶ୍ଚିନ୍ ରହୁଛି, ଆଜ୍ ୟୁଜୁଆଲ୍ ପିଲାମାନେ ସେମିତି କ'ଣ ଇଂଲିଶରେ ମଧ୍ୟ ଆନାଲୋଜି କୋଶ୍ଚିନ୍ ରହୁଛି। ପିଲାମାନେ, ଆନାଲୋଜିକି ନେଇ ତୁମମାନଙ୍କ ଭିତରେ ପିଲାମାନେ ଟିକେ ନାକୁ ଦ୍ୱନ୍ଦ୍ୱ ରହୁଛି, କେମିତି ଆନ୍ସର୍ କରାଯାଉଛି, କ'ଣ ଆନ୍ସର୍ କରାଯାଉଛି। ପିଲାମାନେ, ତାକୁ ସେ ଦ୍ୱନ୍ଦ୍ୱ ପିଲାମାନେ ଏ ଭିଡ଼ିଓରେ ମୁଁ ପିଲାମାନେ ତୁମ ସମୁଦାୟ ଟୋଟାଲ୍ ପିଲାମାନେ କମ୍ପ୍ଲିଟ୍ କରିବି। ଓକେ, ତ ପିଲାମାନେ, ଆମର ଯେଉଁ ଚ୍ୟାଲେଞ୍ଜ ପିଲାମାନେ ଅଛି, 100 ଭିତରେ 100 ଭିଡ଼ିଓ ପିଲାମାନେ 100 ମାର୍କ। ତୁମ ଯେଉଁ 100 ମାର୍କ ପିଲାମାନେ ବିଏସ୍ସି ନର୍ସିଂ ପିଲାମାନେ ଏକ୍ଜାମ୍ ଦେବ, 100 ମାର୍କ ପିଲାମାନେ 100 ଭିଡ଼ିଓ ପିଲାମାନେ ଆସିବ। ସେଇ ଚ୍ୟାଲେଞ୍ଜ ପିଲାମାନେ ବର୍ତ୍ତମାନ ଆମର 17 ନମ୍ବର କ୍ଲାସ୍ ପିଲାମାନେ ଡିସ୍କସନ୍ କରିବା। ତ ଯେଉଁମାନେ ପିଲାମାନେ ପୂର୍ବରୁ ଭିଡ଼ିଓ ମାନେ ଦେଖିନ, ପିଲାମାନେ ଭିଡ଼ିଓ ଯାଅ ଦେଖ। 16ଟା କ୍ଲାସ୍ ପିଲାମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ତାକୁ ଯାଇ ପିଲାମାନେ ଭଲସେ ଦେଖ। କମେଣ୍ଟ ସେକ୍ସନ୍ ପିଲାମାନେ ତୁମେ କମେଣ୍ଟ ମଧ୍ୟ ସେୟାର କର। ଓକେ, ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଡିସ୍କସନ୍ କରିବା ଆମର ଇଂଲିଶର ପିଲାମାନେ ଆନାଲୋଜି କ୍ୱେଶ୍ଚିନ୍। କ୍ଲିୟର? ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଫାର୍ଷ୍ଟ ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଛି କେମିତି ହେଉଛି ଆନାଲୋଜି କ୍ୱେଶ୍ଚିନ୍, ତାକୁ ବେସ୍ କରି ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ତୁମେ ଆନ୍ସର୍ କହିବ। କ'ଣ କହିଲା ପିଲାମାନେ ଦେଖ, Doctor is to medicine as teacher to. Doctor ପିଲାମାନେ କ'ଣ ଦିଅନ୍ତି? ମେଡ଼ିସିନ ଦିଅନ୍ତି। ତାହେଲେ ଟିଚର ପିଲାମାନେ କ'ଣ ଦେବେ? କ୍ଲାସ୍ ଦେବେ ନା କଲେଜ ଦେବେ ନା ଲେକ୍ଚର ଦେବେ ନା ସ୍କୁଲ ଦେବେ? ପିଲାମାନେ ଦେଖ, ଡକ୍ଟର କ'ଣ ଦିଏ? ମେଡ଼ିସିନ ଦିଏ, ବୁଝ। ତାହେଲେ ଟିଚର କ'ଣ ଦେବ ପିଲାମାନେ? ଲେକ୍ଚର ଦେବ। କ୍ଲାସ୍ ଦେବ କି? କ୍ଲାସ୍ ହେବନି ପିଲାମାନେ, ସ୍କୁଲ ହେବନି, କଲେଜ ହେବନି। କ'ଣ ପିଲାମାନେ answer? Lecture is the correct answer. ବୁଝିଲା ତ? ଏଇଟା ହେଉଛି ପିଲାମାନେ ଆମର ଆନାଲୋଜି ଟାଇପ୍। ବୁଝିଲା ତ ପିଲାମାନେ? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ ପିଲାମାନେ, ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ପିଲାମାନେ ଭିଡ଼ିଓ ମଧ୍ୟ ଲାଇକ୍ କର। ପିଲାମାନେ ସମସ୍ତେ ଅଧିକ ଦେଖୁଛ ପିଲାମାନେ, ଭ୍ୟୁ ଅଧିକ ଅଛି କିନ୍ତୁ ଲାଇକ୍ ପିଲାମାନେ କମ୍ ଯାଉଛି। ଓକେ, ତ ଲାଇକ୍ ମଧ୍ୟ କର। ତ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ କହିଲା ଫାର୍ଷ୍ଟ କ୍ୱେଶ୍ଚିନ୍? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ, Air is to man as water is to dash. Air ପିଲାମାନେ କାହାକୁ ଦରକାର? ପିଲାମାନେ କହିଲା ମ୍ୟାନ୍କୁ ଦରକାର। ତାହେଲେ ୱାଟର ପିଲାମାନେ କାହାକୁ ଦରକାର? ପ୍ଲାଣ୍ଟସକୁ ନା ଆମ୍ଫିବିଆନ୍ସକୁ ନା ଏୟାର ମ୍ୟାନ୍କୁ ନା ଲାଇଫ୍କୁ? କ'ଣ ପିଲାମାନେ କହିଲା ନା ଲାଇଫ୍କୁ। କ'ଣ ପିଲାମାନେ ଆନ୍ସର୍ ତାର ଦେଖ ପିଲାମାନେ, ଭାବ ଟିକେ, ଇମାଜିନ୍ କର। ଏୟାର ହେଉଛି ମ୍ୟାନ୍, ତାହେଲେ ୱାଟର ପିଲାମାନେ କ'ଣ ହେବ? ୱାଟର ପିଲାମାନେ option A, plant is the right answer. କ'ଣ ହେବ ପିଲାମାନେ? ଏ ପ୍ଲାଣ୍ଟ ହେବ is the right answer. Clear? କ'ଣ ହେବ? ପ୍ଲାଣ୍ଟ ହେବ ପିଲାମାନେ ରାଇଟ୍ ଆନ୍ସର୍। ତ 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 2 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, Fragrance is to flower. Fragrance ମାନେ କ'ଣ ପିଲାମାନେ? ବାସ୍ନା। ତାହେଲେ ବାସ୍ନା ପିଲାମାନେ କ'ଣ କହିଲା? ଫ୍ଲାୱାରକୁ ବୁଝେଇଲା। ତାହେଲେ ପିଲାମାନେ ସ୍ମୋକ୍ କାହାକୁ ବୁଝେଇବ? ଫାୟାର ନା କ୍ଲାଉଡ୍ ନା ୱିଣ୍ଡ ନା ବ୍ଲେଜ୍? କ'ଣ ହେବ ପିଲାମାନେ? ଯେଉଁମାନେ ପିଲାମାନେ କହୁଛ ସାର୍ ଆମର ଆଣନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମର ସିନୋନିମ୍ସ ଆଣ୍ଟୋନିମ୍ସ, ସିନୋନିମ୍ସ ଆଣ୍ଟୋନିମ୍ସ ଆସିବ, ଆର୍ଟିକଲ୍ ଆସିବ, ସବୁ ଯାହା ପିଲାମାନେ ଆସିବ। ଇଂଲିଶ ଆସିବ, ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ବଟନୀ ଆସିବ, ଜୁଲୋଜି ଆସିବ, ରିଜନିଂ ଆସିବ, ତା ସହିତ ପିଲାମାନେ କ'ଣ ନର୍ସିଂ ଆପ୍ଟିଟ୍ୟୁଡ଼ ମଧ୍ୟ ଆସିବ, ତା ସହିତ ମ୍ୟାଥ୍ ପିଲାମାନେ ଆସିବ। ପ୍ରତ୍ୟେକ ଜିନିଷ ପିଲାମାନେ ଚ୍ୟାନେଲ୍ ଆମର ପ୍ରୋଭାଇଡ଼ କରାହେବ, ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଆସିବ। ଧୈର୍ଯ୍ୟର ସହିତ ପିଲାମାନେ ମାନେ ପାଠ ପଢ଼ି ଚାଲ, ପରିଶ୍ରମ କରି ଚାଲ ପିଲାମାନେ, ଏକ୍ଜାମରେ କେମିତି ଆମେ 100 ମାର୍କ ପିଲାମାନେ 100 ମାର୍କ ସିକ୍ୟୋର କରିବା। ବୁଝିହେଲା ତ? ଆନ୍ସର୍ ଏହାର କ'ଣ ହେବ? ଫ୍ରାଗ୍ରାନ୍ସ ପିଲାମାନେ କ'ଣ ହେବ? ଯେମିତି ଫ୍ଲାୱାର ହେଲା, ତାହେଲେ ସ୍ମୋକ୍ ପିଲାମାନେ କ'ଣ ହେବ? Option A, fire is the right answer. କ'ଣ ପିଲାମାନେ? Fire is the right answer. କ'ଣ ପିଲାମାନେ? ଫାୟାର ହେବ ଉତ୍ତର। ତାର ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଦେଖ ପିଲାମାନେ, Air is to sound. ଏୟାରଟା ପିଲାମାନେ କ'ଣ କରେ? ସାଉଣ୍ଡ କରେ। ତାହେଲେ ଅକ୍ସିଜେନଟା ପିଲାମାନେ କ'ଣ କରିବ? ଆଟମୋସ୍ଫିୟର ନା ଫାୟାର ନା ଗ୍ୟାସେସ୍ ନା ହେଲ୍ଥ? କ'ଣ ହେବ ପିଲାମାନେ? ଭାବ ଟିକେ, ଇମାଜିନ୍ କର ପିଲାମାନେ, କ'ଣ ହେବ? ଏୟାରଟା ଯଦି ସାଉଣ୍ଡ, ତାହେଲେ ଅକ୍ସିଜେନ୍ ପିଲାମାନେ କ'ଣ ହେବ? ଦେଖିଥିବ ପିଲାମାନେ, ଅକ୍ସିଜେନ୍ କ'ଣ ହେବ ଆମର ପିଲାମାନେ? ଫାୟାର ପିଲାମାନଙ୍କର ହେଇଯିବ। କ'ଣ ଦେଖିବ, ମନେକର ତୁମେ ପିଲାମାନେ ବିଜ୍ଞାନ ପଢ଼ିଲା ବେଳେ କ'ଣ କରିଥିବ? ଗୋଟେ ମହମବତୀ କ୍ୟାଣ୍ଡେଲ୍ ନେଇଥିବ, ଗୋଟେ ଖୋଲା ମହମବତୀ, ଆଉ ଗୋଟେ ମହମବତୀ ପିଲାମାନେ କ'ଣ ଗୋଟେ ବଡ଼ କାଚ ଗ୍ଲାସ୍ଟେ ଘୋଡ଼େଇଥିବ, ଆଉ ଗୋଟେ ମହମବତୀ କ'ଣ କାଚ ଗ୍ଲାସ୍ ଘୋଡ଼େଇଥିବ, କିନ୍ତୁ କ'ଣ ଟିକେ ନାକୁ ଏୟାର ଯାଉଥିବ। ବୁଝିଲା? କେଉଁଟା ପିଲାମାନେ ଆଗେ ଲିଭିବ? କାରଣ ଯେଉଁଟା କାଚ ଗ୍ଲାସ୍ ଘୋଡ଼େଇଥିବ ପିଲାମାନେ, ସେଇଟା ଆଗେ ଲିଭିବ। କାହିଁକି? କାରଣ ଅକ୍ସିଜେନ୍ ମାତ୍ରା ପିଲାମାନେ କ'ଣ ସେଥିରେ କମ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ? ଅକ୍ସିଜେନ୍ ପିଲାମାନେ କ'ଣ କରିବାରେ ସାହାଯ୍ୟ କରେ? ଫାୟାର, ନିଆଁ ଜଳିବାରେ ସାହାଯ୍ୟ କରେ। ତ ଆଜ୍ ୟୁଜୁଆଲ୍ ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option B, fire is the right answer. Clear? ବୁଝିପାରିଲେ ଏବେ ପିଲାମାନେ? ତାପରେ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହିଲା, Lungs are to blood. ଲଙ୍ଗସକୁ ପିଲାମାନେ ସେ କାହା ସହ ରିଲେଟେଡ୍ କଲା? ବ୍ଲଡ଼ ସହ ରିଲେଟେଡ୍ କଲା। ତାହେଲେ Carburettor is related to dash. ପିଲାମାନେ, କାର୍ବ୍ୟୁରେଟର କ'ଣ? କାର୍ବ୍ୟୁରେଟର ପିଲାମାନେ କ'ଣ? ତମମାନେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିକି ଜଣାଇବ। ଦେଖ ପିଲାମାନେ, ମୁଁ ସବୁ ଜିନିଷ କହିଲେ ହେବନି, କାରଣ ତମମାନେ ଯେତେବେଳେ ଯେଉଁ ଜିନିଷ ପିଲାମାନେ ଜାଣିନ, ସେତେବେଳେ ଯାଇକି ସର୍ଚ୍ଚ କରିବ ପିଲାମାନେ, ମେଟାରେ ହେଉ କିମ୍ବା ଆମର ଗୁଗୁଲରେ ହେଉ, ତ ତୁମେ ତାର ଟୋଟାଲ୍ କନସେପ୍ଟ ବୁଝିପାରିବ କି ସାର୍ ଆମେ ଏଇ ଜିନିଷଟା ବୁଝିପାରିଲୁ। ବୁଝିଲା? କାରଣ ପିଲାମାନେ ଯେଉଁଟା ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ମୁଁ ପ୍ରଥମ ଯେଉଁଟା କହିଛି। କ୍ଲିୟର? ତାହେଲେ କାର୍ବୋରେଟର ପିଲାମାନେ କ'ଣ ହେବ? ଅପସନ୍ ଏ କଲା ଗ୍ୟାସୋଲାଇନ୍, ଅପସନ୍ ବି କଲା କାର୍, ଅପସନ୍ ସି ଗଲା ଗ୍ୟାସ୍, ନା ଅପସନ୍ ଡି ଗଲା ମୁଭମେଣ୍ଟ। କେଉଁଟା ପିଲାମାନେ ଆନ୍ସର୍? ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Gasoline. Option A, gasoline is the right answer. ତାହେଲେ କ'ଣ ହେବ ତାହେଲେ? କାର୍ବୁରେଟର ପିଲାମାନେ କ'ଣ ହେବ? Related to gasoline. Clear? ବୁଝିଗଲା ଏବେ? ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। କ'ଣ କହିଲା 5 ନମ୍ବର କ୍ୱେଶ୍ଚିନ୍? କହିଲା Socrates is to philosophy. ତାହେଲେ ସୋକ୍ରେଟ୍ସ ପିଲାମାନେ କାହା ସହ ରିଲେଟେଡ୍ ଅଛନ୍ତି? ଫିଲୋସଫି ସହ ରିଲେଟେଡ୍ ଅଛନ୍ତି। ବୁଝିଲା? ତାହେଲେ ଆର୍କିମେଡ଼ିସ୍ ପିଲାମାନେ କାହା ସହ ରିଲେଟେଡ୍? ରିଲିଜିଅନ୍ ସହ, ନା ମ୍ୟାଥମେଟିକ୍ସ ସହ, ନା ଲିଟରେଚର୍ ସହ, ନା ସୋସିଓଲୋଜି ସହ? କାହା ସହ ପିଲାମାନେ? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଟିକେ ଭାବ, ଇମାଜିନ୍ କର ପିଲାମାନେ କି ଆମର ସୋକ୍ରେଟ୍ସ ହେଲେ ଫିଲୋସଫି, ତାହେଲେ ଆର୍କିମେଡ଼ିସ୍ ପିଲାମାନେ କ'ଣ ହେବ? କାହା ସହ ରିଲେଟେଡ୍? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ସି, ମ୍ୟାଥମେଟିକ୍ସ। କ'ଣ ପିଲାମାନେ? ମ୍ୟାଥମେଟିକ୍ସ। ବୁଝିଲା? ତାହେଲେ ଆର୍କିମେଡ଼ିସ୍ ପିଲାମାନେ କ'ଣ? ମ୍ୟାଥମେଟିକ୍ସର ଜଣେ ସାଇଣ୍ଟିଷ୍ଟ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଟର୍ଟଲ୍ is ସ୍ଲୋନେସ୍ ମାନେ କ'ଣ ପିଲାମାନେ? କଇଁଚଟା କ'ଣ ଯାଏ? ଆସ୍ତେ ଆସ୍ତେ ଯାଏ, ଆମେ ଜାଣିଛେ। ତାହେଲେ ଡ୍ୟାସ୍ is two speed. କିଏ ପିଲାମାନେ ତାହେଲେ ଜୋରରେ ଯାଏ? ଇଗଲ୍ ନା ହେର୍ ନା ଡୋଭ୍ ନା ର୍ୟାଟ୍? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ ନାକୁ। ଆମର ଗଲା ଟର୍ଟଲ୍ ଗଲା ପିଲାମାନେ ସ୍ଲୋନେସ୍, ତାହେଲେ ଡ୍ୟାସ୍ is two speed. ତାହେଲେ 6 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? 6 ନମ୍ବର ଆନ୍ସର୍ ପିଲାମାନେ option C, hare is the right answer. କ'ଣ ପିଲାମାନେ? Hare is the right. ସେମାନେ ସେଇ ଚିଲ ଶାଗୁଣା। ବୁଝିଲା? ହେର୍ ମାନେ ମଧ୍ୟ କ'ଣ ପିଲାମାନେ? ସେଇ ଚିଲ ଶାଗୁଣା। ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ ପିଲାମାନେ କ'ଣ ହେଲା? 7 ନମ୍ବର କ୍ୱେଶ୍ଚିନ୍ ଗଲା। 7 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, କ୍ରିସେଣ୍ଡୋ କ'ଣ ଗଲା? Crescendo is to sound. କ୍ରିସେଣ୍ଡୋ ପିଲାମାନେ କାହା ସହ ରିଲେଟେଡ୍ କହିଲା? ସାଉଣ୍ଡ ସହ ରିଲେଟେଡ୍। ତାହେଲେ ଡ୍ୟାସ୍ is two speed. ତାହେଲେ ସ୍ପିଡ୍ ସହ ପିଲାମାନେ କି ରିଲେଟେଡ୍? ଆକ୍ସିଲେରେସନ୍ ନା ଇମ୍ପିଡିମେଣ୍ଟ ନା ମୁଭମେଣ୍ଟ ନା ମୋମେଣ୍ଟମ୍? କ'ଣ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, acceleration is the right answer. କ'ଣ ପିଲାମାନେ? ଆକ୍ସିଲେରେସନ୍। ବୁଝିହେଲା? ତ ପିଲାମାନେ, ତମମାନଙ୍କର କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣେଇବ କାହାର କେତିକି ମାର୍କ ସିକ୍ୟୁର କଲ। ତାପରେ ମୁଁ ଜାଣିପାରିବି କି ତମମାନଙ୍କର ପିଲାମାନଙ୍କର ନଲେଜ କେତେ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ କେଉଁ ଜିନିଷରେ ତୁମର ଟିକେ ୱିକ୍ ରହୁଛି। ଓକେ, ନେକ୍ସଟ ପିଲାମାନେ କ'ଣ ହେଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? 8 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, abstinence is to inebriation as celibacy is to dash. ଯଦି ଆବଷ୍ଟିନେନ୍ସଟା ପିଲାମାନେ ଇନ୍ଏବ୍ରିଏସନ୍ ରହିଲା, ତାହେଲେ ସେଲିବ୍ରେସିଟା ପିଲାମାନେ କ'ଣ ହେବ? ମାଟ୍ରିମୋନି ନା ପରମିସିଭନେସ୍ ନା ବାକିଲୋରହୁଡ୍ ନା ପ୍ରମିସିକ୍ୟୁରିଟି? କ'ଣ ପିଲାମାନେ, ଆବଷ୍ଟିନେନ୍ସ ଇନ୍ଏବ୍ରିଏସନ୍ ହେଲେ ସେଲିବ୍ରେସି କ'ଣ ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ପ୍ରୋମିସ୍କ୍ୟୁରିଟି। କ'ଣ ପିଲାମାନେ? Promiscuity. Option D is the right answer. Clear ପିଲାମାନେ? ବୁଝିପାରିଲ ପିଲାମାନେ? ଏସବୁ ଜିନିଷ ପିଲାମାନେ କେତେବେଳେ ତୁମର ସାର୍ ଏସବୁ ଜିନିଷ ଆମକୁ ଟିକେ କଷ୍ଟ ଲାଗୁଛି ନୂଆ ନୂଆ। ଦେଖ ପିଲାମାନେ, ପ୍ରତ୍ୟେକ ଜିନିଷ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ପିଲାମାନେ, ନର୍ମାଲ୍ ସ୍କୁଲ ଏକ୍ଜାମ୍ କି କଲେଜ ଏକ୍ଜାମ୍ ଦେଉନ, ବୁଝିଲା? କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଡିଫରେଣ୍ଟ କାଇଣ୍ଡ ପିଲାମାନେ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ ପିଲାମାନେ ଆଟେଣ୍ଡ କେମିତି କରିବ, ବେଷ୍ଟ ସ୍କୋର ପିଲାମାନେ କେମିତି କରିବ? ଯେତେବେଳେ ପିଲାମାନେ ତୁମେ ମୋର୍ ଦ୍ୟାନ୍ ମୋର୍ କୋଶ୍ଚିନ୍ ପିଲାମାନେ କ'ଣ ପ୍ରାକ୍ଟିସ୍ କରିବ, ଯେତେ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିବ, ସେତେ ଜିନିଷ ପିଲାମାନେ ମାଇଣ୍ଡରେ ତୁମର ଏଣ୍ଟ୍ରି ହେବ। ଆଉ ପିଲାମାନେ କ'ଣ ଏକ୍ଜାମ୍ ତୁମେ ବେଷ୍ଟ ସ୍କୋର କରିବ। ମୁଁ କ'ଣ କହିଥିଲି? ସବୁ ଯାକ କୋଶ୍ଚିନ୍ ମନେ ରଖିଲେ କ'ଣ କରିବ? ମନେକର ଏଇ ଭିଡ଼ିଓରେ ପିଲାମାନେ ତୁମର ମାର୍କ ରହିଲା, ପିଲାମାନେ ତୁମର ରହିଲା, ମନେକର ସପୋଜ ତୁମେ ରଖିଲ ମାର୍କ ଏଥିରେ 12। କେତେ ରଖିଲ? 12 ରଖିଲ। ନେକ୍ସଟ କାଲି ଆସିବ ପିଲାମାନେ, ଆଜି ଭିଡ଼ିଓ ଦେଖିଲ, କାଲି ଆସିବ ପିଲାମାନେ କ'ଣ କରିବ? ସେଇ ଭିଡ଼ିଓରେ ପିଲାମାନେ ଆଉ ଥରେ ତମ କମେଣ୍ଟ ପିଲା ଆଉ ଥରେ କମେଣ୍ଟ, ସାର୍ ଆରଥର 12 ଥିଲା, ଏଥର ସାର୍ 20ରୁ 20 ରହିଲା। ବୁଝିଲା? ତାହେଲେ କେମିତି ହେଲା 20ରୁ 20? କାରଣ ସେଇ ଜିନିଷ ପିଲାମାନେ ତୁମେ କ'ଣ ଥରେ ଦେଖିଦେଇଥିଲ, ଆଉ ଥରେ ଦେଖିଲ, ତାହେଲେ ତୁମର ମନେ ପଡ଼ିଲା 20ରୁ 20। ତାହେଲେ ଏକ୍ଜାମ୍ରେ ପିଲାମାନେ ସେଇ କୋଶ୍ଚିନ୍ ପଡ଼େ ତୁମେ ଆରାମସେ କରିପାରିବ, ହଁ ନା ନାହିଁ? ତାହେଲେ ସେମିତି କଲେ ପିଲାମାନେ ତୁମେ କ'ଣ କରିପାରିବ? ବେଷ୍ଟ ସ୍କୋର କରିପାରିବ। ଓକେ, କ'ଣ ହେଲା ପିଲାମାନେ? Abstinence is inebriation and celibacy ତ କ'ଣ ପିଲାମାନେ ଆମର ଆନ୍ସର କ'ଣ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର, 8 ନମ୍ବର ଆନ୍ସର ପିଲାମାନେ option D, promiscuity is the right answer. 9 number question ପିଲାମାନେ ଯିଏ ଦେଖ ପିଲାମାନେ କ'ଣ କହିଲା? 9 number question, hill is to mountain. କ'ଣ କହିଲା ପିଲାମାନେ? Hill is to mountain as house. ହିଲ୍ଟା ପିଲାମାନେ ମାଉଣ୍ଟେନ୍ ସହ ରିଲେଟେଡ୍ ରହିଲା, ବୁଝିଲା? ତାହେଲେ ପିଲାମାନେ ହାଉସ୍ଟା କାହା ସହ ପିଲାମାନେ ରିଲେଟେଡ୍ ହେବ? କଟେଜ୍ ସହ ନା ବିଲ୍ଡିଂ ସହ ନା ମନିସନ୍ ସହ ନା ବୁଲଗୋଲ ସହ? ବୁନଗାଲୋ, ବଙ୍ଗଲୋ। ବୁଝିଲା? ତାହେଲେ ହିଲ୍ ପିଲାମାନେ ଯଦି ମାଉଣ୍ଟେନ୍ ସହ ହେବ, ହାଉସ୍ ପିଲାମାନେ କ'ଣ ହେବ? ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Mansion is the right answer. କ'ଣ ପିଲାମାନେ? Mansion is the right answer. ତାହେଲେ ମାନିସନ୍ ପିଲାମାନେ କ'ଣ ତୁମେମାନେ ଜାଣିନଥିବ। ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ କ'ଣ କହିଥିଲି? ଜ୍ଞାନ ଯେତେ ବାଣ୍ଟିବ ସେତେ ମାନେ ତୁମର ଇମ୍ପ୍ରୁଭମେଣ୍ଟ ହେବ, ବୁଝିଲା? ଯେତେ ଜିନିଷ ତୁମେ ପିଲାମାନେ ଜଣେଇବ କମେଣ୍ଟ ସେକ୍ସନରେ, ତୁମମାନେ ପିଲାମାନେ କ'ଣ ହେବ? ନଲେଜ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ତା ସହିତ ପିଲାମାନେ ମଧ୍ୟ ଜାଣିକି ତୁମ ଲାଇକ୍ ଆମ ଯେଉଁ ଅଛି ପିଲାମାନେ ଲାଇକ୍ ଅଛି, ସେ ଲାଇକ୍ ବଟନ୍ ପିଲାମାନେ କ'ଣ ଦେବେ? ଲାଇକ୍ ଦେବେ, ବୁଝିଲା? ତ 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ଚାଲ ପିଲାମାନେ। କହିଲା solicit is to beg as ask is to dash. ଯଦି ପିଲାମାନେ ସୋଲିସିଟ୍ଟା ଆମର ବେଗ୍କୁ ବୁଝାଉଛି, ତାହେଲେ ଆସ୍କଟା ପିଲାମାନେ କେଉଁ ଜିନିଷଟାକୁ ବୁଝେଇବ? କ'ଣ କହିଲା? ଇନକ୍ୱାରି, Require, inquire, require, demand ନା ସ୍ନାଚ୍? କ'ଣ ହେବ ପିଲାମାନେ ଆନ୍ସର୍? ଭାବ ପିଲାମାନେ, କ'ଣ ହେବ ଏହାର ଆନ୍ସର୍? ତାହେଲେ ପିଲାମାନେ, ସୋଲିସିଟ୍ ଯଦି ବେଗ୍କୁ ବୁଝିଲା, ଆସ୍କ ପିଲାମାନେ କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Demand. Option B, demand is the right answer. କ'ଣ ହେବ ପିଲାମାନେ? ଡିମାଣ୍ଡ ହେବ ତୁମର ରାଇଟ୍ ଆନ୍ସର୍, ଡିମାଣ୍ଡ। କ୍ଲିଅର୍? ବୁଝିପାରିଲ? ତାପରେ 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଯିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ତ ପିଲାମାନେ? Peel is to banana. ତାହେଲେ ବାନାନାର ପିଲାମାନେ କ'ଣ ହେଉଛି ରିଲେଟେଡ଼? କ'ଣ ହେଲା? ପିଲ୍ ମାନେ ଚୋପା ଟାଇପ୍ର। ତାହେଲେ dash is to nut. Nut ପିଲାମାନେ କାହା ସହ ରିଲେଟେଡ଼? ସ୍କିନ୍ ନା କଭରିଂ ନା ସେଲ୍ ନା ରାଇଣ୍ଡ? I Hope କି ପିଲାମାନେ 100% ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଜାଣିଥିବ। ଓକେ, ତାହେଲେ ପିଲ୍ is two banana ହେଲେ ଡ୍ୟାସ୍ is two nuts. ତାହେଲେ 11 ନମ୍ବର ଆନ୍ସର୍ କ'ଣ ହେବ? Shell is to nut. Nuts ମାନେ କ'ଣ? ବାଦାମ। ବାଦାମ ପିଲାମାନେ କେଉଁଠୁ ବାହାରୁଛି? ତାର ଖୋଳ ପରେ ବାହାରୁଛି। ସେ ଖୋଳା ପିଲାମାନେ ଏଠି କ'ଣ କହିଲା? ସେଲ୍ ବୋଲି କୁହାହେଲା। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ମାଇଣ୍ଡରେ ଯଦି ପିଲାମାନେ କିଛି କ୍ୱେଶ୍ଚିନ୍ ଅଛି, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା କି ସାର୍, ଏଇ ଜିନିଷଟା କେମିତି ହେବ, ସେଇ ଜିନିଷଟା କେମିତି ହେବ। ଆଉ ଯଦି କିଛି ଭିଡ଼ିଓ ତୁମେ ଚାହୁଁଛ କି ସାର୍, ଏଇ ରିଲେଟେଡ଼ ଭିଡ଼ିଓ ଆଣ, ତାହେଲେ ସେଇ ରିଲେଟେଡ଼ ଭିଡ଼ିଓ ମୋତେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇପାରିବ। କାରଣ ପ୍ରତ୍ୟେକ ପିଲାଙ୍କର ଏମିତି କୌଣସି ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଯିଏକି ପ୍ରତ୍ୟେକ କମେଣ୍ଟ ପିଲାମାନେ ପଢ଼ୁଛି। ମୁଁ ପିଲାମାନେ ତୁମର ପ୍ରତ୍ୟେକ କମେଣ୍ଟ, 100% ପିଲାଙ୍କର କମେଣ୍ଟ ପଢ଼ି ପିଲାମାନେ ମୁଁ ତୁମକୁ ରିପ୍ଲାଏ ଦେବି ମାନେ ଦେବି, ବୁଝିଲା? ଏ ଗ୍ୟାରେଣ୍ଟି ହେଉଛି ପିଲାମାନେ ମୋର। କ'ଣ ପିଲାମାନେ ଆନ୍ସର୍ ଏର କ'ଣ ତାହେଲେ? କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। ହେଲା, courtship is to marriage. Marriage ପିଲାମାନେ କ'ଣ ୟୁଜ୍ ହେଉଛି? କୋର୍ଟସିପ୍, କୋର୍ଟ ୟୁଜ୍ ହେଉଛି। ତାହେଲେ dash is to fight. Fight ପିଲାମାନେ କେଉଁଠି ହେଉଛି? ଡିଫରେନ୍ସେସ୍ ନା ଡିସ୍ପ୍ୟୁଟ୍ ନା ଚ୍ୟାଲେଞ୍ଜ ନା କନଫ୍ଲିକ୍ଟ? କ'ଣ ପିଲାମାନେ ଆନ୍ସର୍? କୋର୍ଟସିପ୍ ଯଦି ମ୍ୟାରେଜ୍, ତାହେଲେ ଡ୍ୟାସ୍ is two fight ପିଲାମାନେ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Challenge is the right answer. କ'ଣ ପିଲାମାନେ? Option B is the correct answer. କ'ଣ ହେବ? ଅପସନ୍ ବି ହେବ ପିଲାମାନେ କ'ଣ କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝିପାରିଲ ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 13 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, yarn is to tale and fib is to dash. ଯଦି ୟାର୍ନଟା ପିଲାମାନେ ଟେଲ୍ ସହ ରିଲେଟେଡ଼, ତାହେଲେ ଫିବ୍ଟା ପିଲାମାନେ କାହା ସହ ରିଲେଟେଡ଼? କାହା ସହ ରିଲେଟେଡ଼ ପିଲାମାନେ? ଲାଏ ସହ ନା ଫଲ୍ସ ସହ ନା ସବଟରଫ୍ୟୁଜ୍ ସହ ନା ଡିସେପସନ୍ ସହ? କ'ଣ ପିଲାମାନେ ହେବ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option D, deception is the right answer. କ'ଣ ପିଲାମାନେ? Option D is the correct answer. Clear ପିଲାମାନେ? ବୁଝିପାରିଲେ ଏବେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, 14 number question, fragrance is to stink. ଆମ ଯେଉଁ ପିଲାମାନେ ଫ୍ରାଗ୍ରାନ୍ସ ଅଛି, ଫ୍ରାଗ୍ରାନ୍ସ ପିଲାମାନେ କ'ଣ? ବାସ୍ନା ହେବା, ବୁଝାଉଛି। ସେ ବାସ୍ନାଟା ପିଲାମାନେ କାହା ସହ ରିଲେଟେଡ଼ କହିଲା? ଫ୍ରାଗ୍ରାନ୍ସ ପିଲାମାନେ ରିଲେଟେଡ଼ କ'ଣ କହିଲା? କାହା ସହ ରିଲେଟେଡ଼ ପିଲାମାନେ? ସେ କହିଲେ ଷ୍ଟିଙ୍କ ସହ ରିଲେଟେଡ଼, ବୁଝିଲା? ତାହେଲେ ପିଲାମାନେ ଫେମ୍ଟା କାହା ସହ ରିଲେଟେଡ଼ କ'ଣ ପିଲାମାନେ? ଅପସନ୍ ଏ କହିଲା ପପୁଲାରିଟି, ଅପସନ୍ ବି କହିଲା ନୋଟୋରିଟି, ଅପସନ୍ ସି କହିଲା ରିନୋନ୍, ଅପସନ୍ ଡି କହିଲା ଆକ୍ଲେମ୍। ତାହେଲେ କ'ଣ ପିଲାମାନେ ଆନ୍ସର୍? 14 number question answer. 14 number question answer କ'ଣ ହେବ? ଫ୍ରାଗ୍ରାନ୍ସ ଯଦି ଷ୍ଟିଙ୍କ ହେଲା, ତାହେଲେ ଫେମ୍ ପିଲାମାନେ କ'ଣ? ନୋଟୋରିଟି। ତ ସାର୍, ଏରା ଆମେ କେମିତି ମନେ ରଖିବୁ? ଆମେ ସାର୍ ଜାଣିପାରୁନୁ, ବୁଝିପାରୁନୁ। ଦେଖ ପିଲାମାନେ, କେମିତି ତୁମେ ତୁମ ସାଙ୍ଗ ପିଲାଙ୍କ ସହ ମିଶିଲ, କେମିତି ତୁମ ସାଙ୍ଗମାନଙ୍କ ନାଁ ମନେ ରଖିଲ। ଦେଖ ପିଲାମାନେ, ଗୋଟେ ଜିନିଷ, ତୁମେ ଯେତେବେଳେ ଦଶମ ପାସ୍ କରି ପିଲାମାନେ କଲେଜକୁ ଆସିଲ, ନୂଆ ଜାଗାକୁ, ନୂଆ ସାଙ୍ଗ ସହ ମିଶିଥିବ। ନୂଆ ସାଙ୍ଗ ନାଁ ତୁମେ ଆଗରୁ ଜାଣିଥିଲ କି ଜାଣିନଥିଲ? କେମିତି ମନେ ରଖିଲ? ଯେତେବେଳେ ସେଇ ନାଁ ପିଲାମାନେ ବାରମ୍ବାର ତୁମେ ରିପିଟ୍ କଲ, ବୁଝିଲା? ତ ଏଇସବୁ ନାଁ ପିଲାମାନେ ତୁମେ କେମିତି ମନେ ରଖିବ? ଯେତେବେଳେ ଏଇ ଭିଡ଼ିଓକୁ ବାରମ୍ବାର ଦେଖିକି ପିଲାମାନେ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରିବ ଏଇସବୁ କୋଶ୍ଚିନ୍ ଗୁଡ଼ା, ତାହେଲେ ତୁମମାନଙ୍କର ହେଇଯିବ, ବୁଝିଲା? ତାହେଲେ କ'ଣ ହେବ ପିଲାମାନେ? Notoriety is the right answer. କାହାର? ଫେମ୍ ସହିତ ନୋଟୋରିଟି ୱାର୍ଡ଼ଟା ପିଲାମାନେ ଇଣ୍ଟରଲିଙ୍କ ରହୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଲା, scalp is to hair. Scalp ପିଲାମାନେ କ'ଣ? ଖପୁରୀ। ଖପୁରୀ ପିଲାମାନେ କାହା ସହ ରିଲେଟେଡ଼? ହେୟାର ସହ ରିଲେଟେଡ଼। ତାହେଲେ ଆର୍ଥଟା ପିଲାମାନେ କାହା ସହ ରିଲେଟେଡ଼ ହେବ? ସ୍କାଏ ନା ଗ୍ରାସ୍ ନା ଲାଇଫ୍ ନା ଆନିମାଲ? କ'ଣ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 15 ନମ୍ବର ଭାବ ପିଲା, ଟିକେ ଇମାଜିନ୍ କର କି ସ୍କାଲ୍ପ ଯଦି ହେୟାର ହେଲା, ମାନେ ମୁଣ୍ଡରେ ଆମର କ'ଣ ଉଠୁଛି? ଚୁଟି। ତାହେଲେ ପୃଥିବୀ ପୃଷ୍ଠରେ ପିଲାମାନେ କ'ଣ ଉଠୁଛି? ସ୍କାଏ ଉଠୁଛି କି? ଉଠୁନି। ଲାଇଫ୍ ଉଠୁଛି କି? ଉଠୁଛି କି ଲାଇଫ୍ଟା? ଉଠୁନି। ଲାଇଫ୍ କିନ୍ତୁ ରହୁଛି, ଏକ୍ଜିଷ୍ଟ କରୁଛି ଆର୍ଥରେ, ବୁଝିହେଉଛି? ଆନିମାଲ ଉଠୁଛନ୍ତି କି? ନା। ତାହେଲେ ଉଠୁଛି କ'ଣ ପିଲାମାନେ? ଗ୍ରାସେସ୍ ଉଠେ। ଯେମିତି ହେୟାର ପିଲାମାନେ ସ୍କାଲ୍ପରେ ଉଠେ, ଆଜ୍ ୟୁଜୁଆଲ୍ ମାନେ କ'ଣ ଗ୍ରାସେସ୍ ମଧ୍ୟ ପିଲାମାନେ କ'ଣ ଆମର ଉଠେ କ'ଣ ଆର୍ଥ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Grasses. Option C is the right answer. କ'ଣ ପିଲାମାନେ? Option C is the correct answer. Clear? ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 16 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, procrastinate no is to time as extravagant is to dash. କ'ଣ କହିଲା? ପ୍ରୋକାଷ୍ଟିନେଟର। ପ୍ରୋକାଷ୍ଟିନେଟର ପିଲାମାନେ କାହା ସହ ରିଲେଟେଡ଼? ଟାଇମ୍ ସହ ରିଲେଟେଡ଼, ବୁଝିଲା? ତାହେଲେ ଏକ୍ସଟ୍ରା ଭାଗାଣ୍ଟ, ଏକ୍ସଟ୍ରା ଭାଗାଣ୍ଟ ପିଲାମାନେ କାହା ସହ ରିଲେଟେଡ଼ ହେବ? ସ୍ପେଣ୍ଡିଂ ନା ମନି ନା ୱେଲ୍ଥ ନା ଷ୍ଟିଙ୍ଗନେସ୍? କ'ଣ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, କ'ଣ? ମନି। କ'ଣ ପିଲାମାନେ? ମନି, ଟଙ୍କା। ସବୁ ପିଲାମାନେ ମୂଳରେ କ'ଣ? ଟଙ୍କା। ତ ଟଙ୍କା ପିଲାମାନେ ରାଇଟ୍ ଆନ୍ସର୍। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିছে ପିଲାମାନେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ପୂର୍ବ ଭିଡ଼ିଓକୁ ଯାଇକି ଦେଖ ପିଲାମାନେ। ଦେଖିକି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ସାର୍, ଆମେ କ'ଣ ମାନେ କ'ଣ କେତେ ମାର୍କ ରହିଲା। ଆଉ ଯେଉଁମାନେ ଟୋଟାଲ୍ ପିଲା ତୁମମାନେ ପିଲାମାନେ, ଟୋଟାଲ୍ ପ୍ଲେ ଲିଷ୍ଟ ମୁଁ ରେଡ଼ି କରି ରଖିଦେଇଛି, ବିଏସ୍ସି ନର୍ସିଂ ପ୍ଲେ ଲିଷ୍ଟ, ତା ସହିତ 100 ଭିଡ଼ିଓ ପ୍ଲେ ଲିଷ୍ଟ। ଯଦି ଫଣ୍ଡାମେଣ୍ଟାଲ କ୍ଲାସ୍ ଦରକାର ପିଲାମାନେ, ଫଣ୍ଡାମେଣ୍ଟାଲ କ୍ଲାସେସ୍ ବି ଅଛି, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଅଛି, ବୁଝିପାରୁଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଇଛି ରିପ୍ରଡକ୍ସନ୍ ହେଲ୍ଥର। ଓକେ, ତାହେଲେ ଏସବୁ ଅଛି ପିଲାମାନେ ଆନ୍ସର୍। ତା 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବେ, କ'ଣ କଲା ଦେଖ। 17 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, ଡିଭାଇନ୍ is two ଆର୍ଥି। ଆମର ପିଲାମାନେ ଡିଭାଇନ୍ ଅଛି ମାନେ କ'ଣ? ଡିଭାଇନ୍ ମାନେ କ'ଣ? ତୁମେ ପଢ଼ିଥିବ, ଜାଣିଥିବ ପିଲାମାନେ, ଡିଭାଇନ୍ ମାନେ ସ୍ୱର୍ଗୀୟ ଯେଉଁ ଟାଇପ୍ର ରହୁଛି। ତାହେଲେ ଡିଭାଇନ୍ଟା ପିଲାମାନେ କ'ଣ ହେବ? ଆମର ରହିବ ଆର୍ଥି ରହିବ, ବୁଝିଲା? ତାହେଲେ ସବଲାଇମ୍ଟା ପିଲାମାନେ କ'ଣ ହେବ? ଫୁଲିସ୍ ନା ୱାଇଜ୍ ନା ସବଟେଲ୍ ନା ମୁଣ୍ଡେନ୍? କ'ଣ ପିଲାମାନେ, ଡିଭାଇନ୍ ଯଦି ଆର୍ଥି ହେବ ପିଲାମାନେ, ତାହେଲେ ସବଲାଇମ୍ଟା କ'ଣ ହେବ? ଫୁଲିସ୍ ହେବ ନା ୱାଇଜ୍ ହେବ ନା ସବଟେଲ୍ ହେବ ନା ମୁଣ୍ଡେନ୍ ହେବ? କ'ଣ ପିଲାମାନେ ଆନ୍ସର୍? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ? Option D. ଭାବ ଟିକେ ନା ପିଲାମାନେ, ମୁଣ୍ଡେନ୍ ତ ମୁଣ୍ଡେନ୍ ମାନେ କ'ଣ ପିଲାମାନେ? ଭାବ ଟିକେ, ଇମାଜିନ୍ କର। ପଢ଼ିଛ ନା ଆଗରୁ ପଢ଼ିଛ ନା ପଢ଼ିନ, ଜାଣିଛ ନା ନାହିଁ ପିଲାମାନେ? ସେଇ ଜିନିଷ ପିଲାମାନେ ଟିକେ ମେମୋରାଇଜ୍ କରିକି ରେଗୁଲାର ବେସିସ୍ରେ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରିବ ପିଲାମାନେ, ତାହେଲେ ତୁମର 100% କ୍ଲିୟର ହେବ। ଆଉ ଯେଉଁ ସାଙ୍ଗମାନେ ତୁମର ପ୍ରିପାରେସନ୍ କରୁଛନ୍ତି, ସେଇ ସାଙ୍ଗମାନେ ମଧ୍ୟ ପିଲାମାନେ କ'ଣ ଭିଡ଼ିଓ ସବୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ପିଲାମାନେ ଏସବୁ ଜିନିଷ ଜାଣିକି ପ୍ରିପାରେସନ୍ କରିପାରିବେ। ଓକେ, ତାହେଲେ ପିଲାମାନେ ଆନ୍ସର୍ ଏଇଟା କ'ଣ ହେବ? ସବଲାଇମ୍ ଆନ୍ସର୍ ହେବ। Option D is the correct answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 18 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ। କ'ଣ କଲା? 18 ନମ୍ବର କ୍ୱେଶ୍ଚନ୍ ଗଲା ପିଲାମାନେ, bacteria is to illness as dash is to explosion. Bacteria ପିଲାମାନେ କ'ଣ କରେ? ଆମର ଇଲନେସ୍ କରାଏ। ଇଲନେସ୍ ମାନେ କ'ଣ ପିଲାମାନେ? ରୋଗ କରେ, ରୋଗ ସୃଷ୍ଟି କରେ, ବୁଝିଲା? ତାହେଲେ ଡ୍ୟାସ୍ is two explosion, ତାହେଲେ କେଉଁ ଜିନିଷଟା ପିଲାମାନେ ଏକ୍ସପ୍ଲୋଜନ୍ କରେ? ଏକ୍ସପ୍ଲୋଜନ୍ ମାନେ କ'ଣ ପିଲାମାନେ? ଗୋଟେ ଜିନିଷ ମାନେ ଟୋଟାଲ୍ ପୁରା ତବାହି ମଚେଇ ଦେବା ମାନେ କ'ଣ? ଟୋଟାଲ୍ ଭାଙ୍ଗି ଦେଉଛି, ପୁରା ଇଏ କରିଦେବ। କ'ଣ ପିଲାମାନେ? ବମ୍ କହିଲା ଅପସନ୍ ଏରେ। ଅପସନ୍ ବିରେ ପିଲାମାନେ କ'ଣ କହିଲା? ଏକ୍ସପ୍ଲୋସିଭ୍। ଅପସନ୍ ସି ପିଲାମାନେ କ'ଣ କହିଲା? ଫାୟାର। ଅପସନ୍ ଡି କ'ଣ ପିଲାମାନେ? ଆମ୍ୟୁନେସନ୍। ଆମ୍ୟୁନେସନ୍ କ'ଣ ପିଲାମାନେ? ଦେଖ, ବ୍ୟାକ୍ଟେରିଆ ପିଲାମାନେ କ'ଣ କରେ? ଇଲନେସ୍ କରେ, ରୋଗ ସୃଷ୍ଟି କରାଏ। ତାହେଲେ କେଉଁଟା ପିଲାମାନେ ଏକ୍ସପ୍ଲୋଜନ୍ କରେ? ବମ୍ ପିଲାମାନେ କ'ଣ କରେ? ବମ୍ ମଧ୍ୟ ଆମର କ'ଣ କରେ? ଫଟେ, ମାନେ କ'ଣ ସବୁ ଜିନିଷ ଭାଙ୍ଗିଦିଏ। ମନେକର ବମ୍ ପକେଇ ତୁମ ଘରେ, ତୁମ କ'ଣ ହେବ? ସବୁ ଜିନିଷ ଭାଙ୍ଗିଯିବ, ମାନେ ତବାହି ମଚେଇ ତମ କହିଲି ମାନେ କ'ଣ? ଟୋଟାଲ୍ ପିଲାମାନେ ଧୂଳିସାତ କରିଦେବ, ବୁଝିହେଲା? ତାହେଲେ ବମ୍ ମଧ୍ୟ କରିଦିଏ। ଏକ୍ସପ୍ଲୋସିଭ୍ ମାନେ କ'ଣ ପିଲାମାନେ? ଦେଖିଥିବ ପାହାଡ଼ ମାନଙ୍କରେ ଆମର ଯେଉଁ ପଥର ଭଙ୍ଗା ହେଉଛି, କ'ଣ କରାହେଉଛି? ଡିନାମାଇଟ୍ ଲଗାହେଉଛି। ତ ସେସବୁ ପିଲାମାନେ ଏକ୍ସପ୍ଲୋସିଭ୍, ସବୁ ପିଲାମାନେ ଭାଙ୍ଗିକି ଗୁଣ୍ଡ କରିଦେବ। ଫାୟାର ପିଲାମାନେ କ'ଣ ଜାଣିଛ? ନିଆଁ। ଆମ୍ୟୁନେସନ୍ ମାନେ କ'ଣ ପିଲାମାନେ? ଗୋଟେ ଜିନିଷକୁ ଆମ୍ୟୁନେଟ୍ କରିବା, ବୁଝିଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? କେଉଁଟା ଏକ୍ସପ୍ଲୋଜନ୍ ପିଲାମାନେ ସବୁଠୁ ଅଧିକ? ବମ୍ ଲାଗୁଥିବ ନା ଏକ୍ସପ୍ଲୋସିଭ୍ ପିଲାମାନେ ଲାଗୁଥିବ? ଗୋଟେ ଲାଗୁଥିବ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Explosive is the right answer. Explosive ହେଉଛି ପିଲାମାନେ more powerful than the bomb. Explosive ପିଲାମାନେ କ'ଣ? ଯେମିତି କହିଲେ ଟୋଟାଲ୍ ପାହାଡ଼ ପିଲାମାନେ ଗୁଣ୍ଡ, ଡିନାମାଇଟ୍ ଭଳିଆ, ବୁଝାଉଛି? ଏହା କୁହନ୍ତି ପିଲାମାନେ କ'ଣ? ଏକ୍ସପ୍ଲୋସିଭ୍। କ'ଣ କୁହନ୍ତି ପିଲାମାନେ? Explosive is the right answer. ଯେଉଁକି କ'ଣ କରେ? Total destroy all the things regarding the ମାନେ କ'ଣ ଯାହା ବି ସବୁ ଜିନିଷ ପ୍ରେଜେଣ୍ଟ ଥିବ। ଓକେ, ତାର 19 ନମ୍ବର ପିଲାମାନେ କ'ଣ କହିଲା ଦେଖ। 19 ନମ୍ବର କହିଲା tacit is to silent. ଟାକିଟ୍ ପିଲାମାନେ କାହା ସହ ରିଲେଟେଡ଼ ଅଛି? ସାଇଲେଣ୍ଟ ସହ ରିଲେଟେଡ଼। ତାହେଲେ ଭାସିଲେଟ୍ ପିଲାମାନେ କାହା ସହ ରିଲେଟେଡ଼ ହେବ? ଟାକିଟ୍ ମାନେ କ'ଣ ପିଲାମାନେ ତୁମେ ଜାଣିଛ ନା ନାହିଁ? ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସାର୍ ଟାକେଟ୍ ମାନେ କ'ଣ? ଯେଉଁମାନେ ଜାଣିନ କେମିତି କମେଣ୍ଟ କରିବ? ଗୁଗୁଲକୁ ଯିବ, ସର୍ଚ୍ଚ କରିବ ଟାକେଟ୍ ମାନେ କ'ଣ ପିଲାମାନେ, ସେଇ ଜିନିଷ ଆସି କ'ଣ କରିବ? କମେଣ୍ଟ ସେକ୍ସନ ପିଲାମାନେ ତମ ଓପିନିଅନ୍ ଦେବ। ଯେତେ ପିଲାମାନେ କ'ଣ କହିଲି ଜ୍ଞାନ ବାଣ୍ଟିବ, ସେତେ କ'ଣ ହେବ ପିଲାମାନେ? ଜ୍ଞାନ ବଢ଼ିବ। ତାହେଲେ କ'ଣ ହେବ? ଟ୍ୟାକିଟ୍ ପିଲାମାନେ କ'ଣ ହେବ? ସାଇଲେଣ୍ଟ ହେବ। ତାହେଲେ କେଉଁ ଜିନିଷଟା ପିଲାମାନେ ଭାସିଲେଟ୍ କେଉଁ ଜିନିଷ ରିଲେଟେଡ଼? ଡାଉଟଫୁଲ୍ ରିଲେଟେଡ଼ ନା ଷ୍ଟାଗର ରିଲେଟେଡ଼ ନା ଲିନ୍ ରିଲେଟେଡ଼ ନା ୱାଭର ରିଲେଟେଡ଼? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ ନା, ଇମାଜିନ୍ କର କି ସେ ଟାକିଟ୍ ଯଦି ସାଇଲେଣ୍ଟ ହେବ, ତାହେଲେ ଭାସିଲେଟ୍ ପିଲାମାନେ କ'ଣ ହେବ? କ'ଣ ପିଲାମାନେ ଆନ୍ସର୍? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଆମର? Waver is the right answer. କ'ଣ ପିଲାମାନେ? ଅପସନ୍ ଡି କ'ଣ? Waver, WAVER, waver is the right answer. ତାହେଲେ ଭାସିଲେଟ୍ ସହିତ ପିଲାମାନେ କେଉଁ ଜିନିଷଟା ଇଣ୍ଟରଲିଙ୍କ? ୱେଭରଟା ହେଉଛି ଇଣ୍ଟରଲିଙ୍କ, ବୁଝିହେଲା? ତାପରେ ତ ଲାଷ୍ଟ କ୍ୱେଶ୍ଚନ୍ ପିଲା କହିଲା 20 ନମ୍ବର କ୍ୱେଶ୍ଚନ୍। ତାପରେ 21 ନମ୍ବର ପିଲାମାନେ ତୁମ କ୍ୱେଶ୍ଚନ୍ ଗୋଟେ ଆଣିଛି, ତୁମ ପିଲାମାନେ ସେଇ ଜିନିଷଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ କ'ଣ ତାର ଆନ୍ସର୍। ତାପରେ ଆର୍ଟିଷ୍ଟ is two pant. କ'ଣ କହିଲା ପିଲାମାନେ? ଆର୍ଟିଷ୍ଟ ମାନେ କ'ଣ କରନ୍ତି? ଯେଉଁ ଚିତ୍ର କାରଗର ଗୁଡ଼ିକ, ବୁଝିଲା, ସେମାନେ କ'ଣ କରନ୍ତି ପିଲାମାନେ? ପେଣ୍ଟ କରନ୍ତି, ମାନେ ଚିତ୍ର ରଙ୍ଗ ବିରଙ୍ଗ କରନ୍ତି। ତାପରେ କହିଲା ଆମର ଯେଉଁ ସ୍କଲ୍ପଟର ସ୍କଲ୍ପଟର ପିଲାମାନେ କ'ଣ କରନ୍ତି? ସ୍କଲ୍ପଟର ଶୁଣିଥିବ ପିଲାମାନେ ଆଗରୁ। I Hope କି ତୁମମାନେ ସବୁ ଜିନିଷ ଜାଣିଥିବ ପିଲାମାନେ, କାରଣ ଏକ୍ଜାମ୍ ଯେହେତୁ ପାଖେଇ ହେଲାଣି, ତୁମମାନେ ସବୁ ଜିନିଷ ଜାଣିଥିବ। ନ ଜାଣିଲେ ପିଲାମାନେ କେମିତି ଏକ୍ଜାମ୍ ତୁମେ କ୍ୱାଲିଫାଏ କରିବ? ବୁଝୁଛ ନା ନାହିଁ? ସବୁ ଜିନିଷ ତୁମକୁ ଜାଣିବାକୁ ପଡ଼ିବ। ଯେହେତୁ ତୁମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛ ପିଲାମାନେ, ଏଇଟା ସ୍କୁଲ ଏକ୍ଜାମ୍ ନୁହଁ। ପ୍ରଥମରୁ କହିଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନେ ସବୁ ଜିନିଷ ଉପରେ ତୁମର ନଲେଜ୍ ଥିବା ଦରକାର। ନଲେଜ୍ ପିଲାମାନେ ସବୁ ଜିନିଷ ଯଦି ତୁମେ କଲେକ୍ଟ କରିବ, ଅଧିକରୁ ଅଧିକ ମୋ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରିବ, ତାହେଲେ ପିଲାମାନେ ତୁମେ କ'ଣ ହେବ? 100% ପିଲାମାନେ ଗ୍ୟାରେଣ୍ଟି ପିଲାମାନେ ଦେଉଛି, ପୁରା ବଣ୍ଡ ସାଇନ୍ ପିଲାମାନେ କରିଦେବେ। କ'ଣ କରିବ? କ୍ୱାଲିଫାଏ କରିବ ମାନେ କରିବ। ଓକେ, ତାହେଲେ ପିଲାମାନେ ସ୍କଲ୍ପଚର ପିଲାମାନେ କ'ଣ ହେବ? କାହା ସହ ରିଲେଟେଡ୍? କୋବେଲ୍ସ ନା ମଡ୍ ନା କ୍ଲେ ନା ଡିଜାଇନ୍? କ'ଣ ପିଲାମାନେ ଆନ୍ସର୍? 20 number question answer. 20 number question answer କ'ଣ ହେବ? Option C, clay is the right answer. Clay ମାନେ ଜାଣିଛ ପିଲାମାନେ କ'ଣ? ଆମେ ଯେଉଁ ପିଲାମାନେ ଅଠାଳି ଟାଇପ୍ର, କାଦୁଅ ଟାଇପ୍ର କ୍ଲେ ସବୁ କାନ୍ଥରେ ମାରି ଲଗାନ୍ତି ପିଲାମାନେ, ଟିକେ ପିଲାମାନେ ଖେଳନ୍ତି କାନ୍ଥରେ ମାରିକି, ତ ତାକୁ ପିଲାମାନେ କ'ଣ କହିବା? ସ୍କଲ୍ପଟର ସହିତ ଆମର ରିଲେଟେଡ୍। ତ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ ହେଲା? ଏ କ୍ୱେଶ୍ଚନ୍ ତୁମେ ଆନ୍ସର୍ ତୁମେ ନିଜେ ପ୍ଲାନ୍ କରିବ, ଖାଲି ବୁଝେଇ ଦେଉଛି। ପୋଏଟ୍ରି ପିଲାମାନେ ପ୍ରୋଜ୍। କ'ଣ ହେଲା? ପୋଏଟ୍ରି ପିଲାମାନେ କାହା ସହ ରିଲେଟେଡ୍? ପ୍ରୋଜ୍ ସହ ରିଲେଟେଡ୍, ମାନେ ତାର ଅପୋଜିଟ୍। ଗୀତ ହେଲେ ଗପ। ତାହେଲେ ଷ୍ଟାଞ୍ଜା ପିଲାମାନେ କ'ଣ ହେବ? ପେଜ୍ ହେବ ନା ଚାପ୍ଟର ହେବ ନା ସିକ୍ୱେନ୍ସ ହେବ ନା ପାରାଗ୍ରାଫ? ବୁଝିହେଲା? ଏଇଟା ହେଉଛି ତାର ଅପୋଜିଟ୍ ପିଲାମାନେ, ଗୀତ, ଗପ। ତାହେଲେ ଷ୍ଟାଞ୍ଜାଟା ପିଲାମାନେ କ'ଣ ହେବ? ପେଜ୍ ନା ସିକ୍ୱେନ୍ସ ନା ଚାପ୍ଟର ନା ପାରାଗ୍ରାଫ? ସେଇ ଜିନିଷଟା ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ବୁଝିହେଲା? ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ଜାଣିବା ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆନାଟମି, ଆଣ୍ଟୋନିମ୍ସ, ସିନୋନିମ୍ସ ପିଲାମାନେ ଡିଫରେନ୍ସ ଜିନିଷ ଜାଣିବା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ମଧ୍ୟ ସବୁ ଜିନିଷ ପିଲାମାନେ ରିଭିଜନ କରିବା, ପ୍ରାକ୍ଟିସ୍ କରିବା। ଆଗକୁ ମଧ୍ୟ ପିଲାମାନେ ଲାଇଭ୍ କ୍ଲାସେସ୍ ଆସିବ ପିଲାମାନେ, ସବୁ ଜିନିଷ ପିଲାମାନେ ଆମେ କଭର କରିବା ଆମର 100 ଭିଡ଼ିଓ ଚାପ୍ଟର। ଓକେ, ତ ଯେଉଁମାନେ ନୂଆ ଆସିବେ ପିଲାମାନେ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପାଇପାରିବ। କ୍ଲିୟର? ତ ସମସ୍ତେ ପିଲାମାନେ ଅଲ୍ the best.